ସମୟରେ ଏଭଳି ଏକ ଫିଲ୍ମ ଓଡ଼ିଶାରେ ଆଣିଥିବା ବିଶାଲ ମୌର୍ୟା ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ସାର୍ ଯେଉଁ ଫିଲ୍ମ ଆଣିଥିଲେ ଦମନ, ତ ବହୁତ ବଢ଼ିଆ ସୃଷ୍ଟି ହେଇଥିଲା, ଓଡ଼ିଶାରେ ଇତିହାସ ସୃଷ୍ଟି କରିଥିଲା। ତ ସେମିତି ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି ମିଶନ O2। ତ ଆପଣ ଭାବୁଥିବେ ମିଶନ O2 ଗୋଟେ ଇଂଲିଶ ନାଁ ପରି ଲାଗୁଛି, ମିଶନ O2। ତ ଆଜ୍ଞା, ମିଶନ O2 କେଉଁ ଇଂଲିଶର ନାଁ ନୁହଁ କି କେଉଁ ଇଂଲିଶ ଷ୍ଟୋରି ନୁହଁ କି କେଉଁ କପି ଷ୍ଟୋରି ନୁହଁ, ଏଇଟା ଏକ ରିଏଲ୍ ଷ୍ଟୋରି, ଓଡ଼ିଶା କାହାଣୀ ଉପରେ ଆଧାରିତ ମିଶନ O2। ତ ଫିଲ୍ମ ଓଡ଼ିଶାର କାହାଣୀ ଉପରେ ଆଧାରିତ। ଯେବେ ସାରା ଭାରତ ବର୍ଷରେ ଅକ୍ସିଜେନ୍ ଅଭାବ ଥିଲା, ତ ଆମ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ ତ ସେ ସାରା ଭାରତ ବର୍ଷକୁ ଓଡ଼ିଶାରୁ ଅକ୍ସିଜେନ୍ ସପ୍ଲାଏ କରିଥିଲେ। ବହୁତ ମୋତେ ଗର୍ବ ମନେ ଫିଲ୍ ହେଇଥିଲା ଯେତେବେଳେ ମୁଁ ବାହାରେ ଥିଲି, ଶୁଣିବାକୁ ମିଳିଥିଲା କି ନବୀନ ପଟ୍ଟନାୟକ ସାର୍ ଭାରତ ବର୍ଷ ଯେମିତି ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଥିଲା, ତ ନବୀନ ପଟ୍ଟନାୟକ ସାର୍ ଅକ୍ସିଜେନ୍ ଆମ ଓଡ଼ିଶାରୁ ସପ୍ଲାଏ କରିଥିଲା ବାହାରକୁ। ତ ଏମିତି ଏ ଷ୍ଟୋରିରେ ଷ୍ଟୋରି ରଖାଯାଇଛି, କାହିଁକିନା ଯେଉଁ ପ୍ଲେନ୍ ଯେଉଁ ଅଛି ତାର ଅକ୍ସିଜେନ୍ ଟ୍ୟାଙ୍କର ଅଛି, ତ ଆପଣ ବୁଝିପାରୁଥିବେ ଓଡ଼ିଶାର ଅକ୍ସିଜେନ୍ ବାହାରକୁ ସପ୍ଲାଏ କରାଯାଉଥିଲା। ତ ଇଏ ଏକ ରିଅଲି କାହାଣୀର film and Vishal Maurya and Debi Prasad Lenka sir ଏ ଫିଲ୍ମଟାକୁ ଷ୍ଟାର୍ଟ କରିଛନ୍ତି। ତ ବହୁତ ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ କନସେପ୍ଟ। ତ ଆମେ ଓଡ଼ିଶାର ଇତିହାସ ଅଛି ଦମନ ଫିଲ୍ମ ତ ଆପଣ ଦେଖିଛନ୍ତି। ତ ଇଏ ଏକ ସେଇଭଳିଆ ଷ୍ଟୋରି, ବହୁତ ଭଲ ଫିଲ୍ମ। ତ ଆମେ ଆଶା କରୁଛୁ କେବେ ଫିଲ୍ମଟା ରିଲିଜ୍ ହେବ। ତ ବାସ୍ କାଲି ଆନାଉନ୍ସମେଣ୍ଟ ହେଇଯାଇଛି, ବାକି କେବେ ସୁଟିଂ ଷ୍ଟାର୍ଟ ହେବ ଆଉ ଫିଲ୍ମ ହିରୋ କିଏ ହେବ ତାହାର ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି। ତ ବହୁତ ଜଲ୍ଦି ବି ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯିବ ଫିଲ୍ମର ହିରୋ କିଏ। ତ ଆଶା କରୁଛି ଏ ଫିଲ୍ମଟା ବି ବହୁତ ବଢ଼ିଆ ହେବ ଆଉ ଇତିହାସ ମଧ୍ୟ ରଚିବ, କାହିଁକିନା ଏଭଳି ଆମେ ଚାହୁଁଛୁ ଓଡ଼ିଶାରେ ଭଲ ଭଲ କାହାଣୀ ଉପରେ ଫିଲ୍ମଟା ସୃଷ୍ଟି ହେଉ କିମ୍ବା ଓଡ଼ିଶା କାହାଣୀ ଉପରେ ଫିଲ୍ମଟା ଷ୍ଟାର୍ଟ କରାଯାଉ। ଆକ୍ଚୁଆଲି ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ୟ ସାର୍ ବହୁତ ଭଲ ଭଲ କନସେପ୍ଟ ନେଇକି ଆସିଛନ୍ତି ଓଡ଼ିଶା କାହାଣୀ ଉପରେ ଆଧାରିତ ମିଶନ O2। ତ ଆଶା କରୁଛି ଏ ଫିଲ୍ମଟା ବି ମଧ୍ୟ ଇତିହାସ ରଚିବ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।